1, 2, 3, 4, 5, 6ଟା ଗିଫ୍ଟ ଖୋଲିବା। ଆଇ ଭିତରେ କଣ ଅଛି କଣ ନାହିଁ, ଚାଲନ୍ତୁ ଦେଖିବା। ତ ଲାଗିଗଲା ସବୁ।
ହେଡ ଭାଉଜ ଦେଖ।
ତୁ ବିଚାର କରୁଛୁ ବୁଝୁ ତାକୁ।
ହେଡ ଭାଉଜ ଦେଖ କେମିତି କାନ୍ଦୁଛି।
ସମସ୍ତେ ତ ବାହାଘର ମାନେ ହାଣ୍ଡି କୁଣ୍ଡି ଅଟୋ ଜଟୁ ସବୁ ଦେଇଛନ୍ତି, କିନ୍ତୁ ଆମେ ଏଇ ଜିନିଷଟା ଦେଖଉଛୁ କାରଣ ହେଲା
ଗୋଟେ ମିନିଟ୍, ହାଣ୍ଡି କୁଣ୍ଡି ତ ଦେଖିଲି, କୁଣ୍ଡି ବି ଦେଇଛନ୍ତି, ଅଟୁ ଚଟୁ ବୋଲି କିଛି।
ଅଟୋ ଜଟୁ ମାନେ ସେଟା ବୁଝିବ, ଅଲଗା କିଛି ମୁଁ ଜାଣି ସମସ୍ତେ କହୁଛୁ ତ ମୁଁ ହେଲେ କହିଦେଲି। ତ ସେମାନେ ଆପଣମାନଙ୍କୁ ତ କହିଲି, ଆଉ ସମସ୍ତେ ହାଣ୍ଡି କୁଣ୍ଡି ଅଟୋ ଚଟୁ ସବୁ ଦେଇଛନ୍ତି। ଆଉ ସବୁ ତ ଯାକ ଆପଣମାନଙ୍କୁ ଦେଖେଇ ପାରୁନାହିଁ କିଏ କଣ ଦେଇଛି। ବୋଉ ଜାଣିଛି, ବାବା ଜାଣିଛନ୍ତି, ସ୍ୱାତି ଜାଣିଛି, ଆଉ କିଏ ଜାଣିନାହାନ୍ତି। କେତେଟା ଗିଫ୍ଟ ଅଛି ଆଉ କେତେଟା ବି ସିଏ ତାଙ୍କ ଗାଁକୁ ଧରିକି ପଳେଇଲା ସିଏ। 1, 2, 3, 4, 5, 6ଟା ଗିଫ୍ଟ ଖୋଲିବା। ଆଇ ଭିତରେ କଣ ଅଛି କଣ ନାହିଁ, ଚାଲନ୍ତୁ ଦେଖିବା। ଚାଲନ୍ତୁ। ଏଇଟା ଦେଇଛନ୍ତି ରେଡି, ଏଇଟା ଦେଇଛନ୍ତି, ହେ ଏଇଟା ଦେଇଛନ୍ତି ରଶ୍ମି ଦିଦି, ଆର ଉଦୟଗିରିରୁ ଦେଇଛନ୍ତି। ଆଇ ଭିତରେ କଣ ଅଛି ଚାଲନ୍ତୁ ଦେଖିବା। ରଶ୍ମି ଦିଦି ନାନିଆଙ୍କର ଷ୍ଟାଫ ବୋଧେ ହେଇଥିବ, ମୁଁ ଜାଣିନି। ବୋଉ, ରଶ୍ମି ଦିଦି ବୋଲେ କିଏ ବୋଉ?
ସେ ଚିକୁନର ମମି, ସେ ନର୍ସ ହେଇଛନ୍ତି ତାଙ୍କର।
ହଁ, ନର୍ସ ଦିଦି ଦେଇଛନ୍ତି ଆମର ଝିଅକୁ। ଦେଖିବା ଭିତରେ କଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖୋଲିଦେଲି ଗିଫ୍ଟଟା। ଭିତରେ ଦେଖିବା ଭିତରେ କଣ ଅଛି। ଇଏ କପ୍ ସେଟ୍ଟା ଦେଖନ୍ତୁ। ଏଇ କପ୍ ସେଟ୍ଟା ଦେଇଛନ୍ତି, ବଢିଆ ହେଇଛି କପ୍ଟା। Thank you so much.
Cup ଆଉ ଗ୍ଲାସ।
ଏବେ ଦେଖିବା ଆଉ ଗୋଟେ ଗିଫ୍ଟ। ଗୋଟେ ତ ଦେଖି ସାରିଲେଣି, ଏବେ ସେକେଣ୍ଡ ଗିଫ୍ଟ ଦେଖିବା। ତ ସାଙ୍ଗମାନେ ଦେଖିବା ଏବେ ପି ଜାଗାରୁ ଆଜ୍ଞା କଣ ଗୋଟେ ଦେଇଛନ୍ତି।
ଜାଗାର ଦାଦା ହେଇଥିବ ପୁରା।
ହଁ, ଜାଗାରୁ ଦାଦା। ଆଉ ଆମ ପାଖରେ ଏତିକି ଅଛି, ଆମେ ଏତିକି ହିଁ ଖୋଲ ବାବୁ ବିଚାର କରନା। ଗଣପତି ବାପ୍ପା ଗଣପତି ବାପ୍ପା।
ମୋରିଆ। ମୋରିଆ।
ବଢିଆ ସୁନ୍ଦର ହେଇଛି ଗିଫ୍ଟଟା।
ଗିଫ୍ଟ ବଢିଆ।
Thank you. ଏଇଟା ଆମର ରାୟଗଡ଼ ପୋଷ୍ଟାଲ ଷ୍ଟାଫ ଦେଇଛନ୍ତି ପୋଷ୍ଟ ଅଫିସରୁ। ଦେଖିବା ଆଇ ଭିତରେ ଏବେ, ଆଇ ଭିତରେ ଏବେ ଚାଲ।
କଣ ଅଛି ଦେଖିବା।
ଲକିକି ମଧ୍ୟ ଦେଖେଇ ଦିଅ।
ଖୁଲ ଯା ସିମ୍ ସିମ୍। ଏ ହଁ, ବାହାରିଲାନି, ଖୋଲାନି। ଏଇଟା ବି କପ୍ ସେଟ୍ ଦେଖନ୍ତୁ।
ୱାଓ, ପ୍ଲେଟ ପ୍ଲେଟ ହେଇକି ବଢିଆ ଅଛି।
କେତେ ସୁନ୍ଦର ହେଇଛି। ଝିଅ, ଭଲ ହେଇଛି ନା ଦୀପ୍ସିମା?
ଫାଟି ଯାଇଛି, ଜରି ଫାଟି ଯାଇଛି।
ହଁ, ଜରି ଫାଟି। ଆଉ ଏଇଟା ପୋଷ୍ଟାଲ ଷ୍ଟାଫ ଦେଇଛନ୍ତି, ବହୁତ ସୁନ୍ଦର ବି ହେଇଛି, ବହୁତ ଭଲ ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ, ଅଲ୍ ଷ୍ଟାଫ।
ଜଡ ଖାଉଛି।
ତ ସାମାନ ଦେଖିବା ଏଇ ଗିଫ୍ଟ କିଏ ଦେଇଛନ୍ତି। ପ୍ରଥମେ ଦେଖିବା ସ୍ୱପ୍ନା ମହାଙ୍କୁଡ଼ ପିକେଡି, ଆମର ସ୍ୱାତିର ସାଙ୍ଗ। ଆଇ ଭିତରେ କଣ ଅଛି ଚାଲନ୍ତୁ ଦେଖିବା। ପିକେଡି ମାନେ ପାରଳାଖେମୁଣ୍ଡି, ପିକେଡି ଲେଖା ହେଇଛି।
ଆରଜିଡି ମାନେ ରାୟଗଡ଼ା।
ଆରଜେଡି ମାନେ ରାୟଗଡ଼ା, ସର୍ଟକଟ। ବିବିଏସ୍ଆର ମାନେ ଭୁବନେଶ୍ୱର।
କେପିଟି ମାନେ କୋରାପୁଟ, ବିବିଏସ୍ଆର ମାନେ ଭୁବନେଶ୍ୱର।
ବିପିଆର ମାନେ ବ୍ରହ୍ମପୁର। ତ ସାମାନ ଦେଖିବା ଏ ଭିତରେ କଣ ଅଛି। ଖୁଲ ଯା ସିମ୍ ସିମ୍, ରାଧା କୃଷ୍ଣ।
ରାଧା କୃଷ୍ଣ।
ରାଧେ ରାଧେ। କଣ?
ରାଧେ ରାଧେ।
କଣ?
ରାଧେ ରାଧେ।
ବଢିଆ ହେଇଛି, ବଢିଆ ବାସ୍ନା ହଉଛି।
ସେଣ୍ଟ ମାରିକି ଆଣିଛି।
ସେଣ୍ଟ ମାରିକି ପଠେଇଛନ୍ତି ବୋଧେ, ସେଥିପାଇଁ ବଢିଆ ବାସ୍ନା ହଉଛି। ହଁ, ଦେଖ। ଏଟା କିଏ ଦେଇଛି କହିଲ ଏଇଟା? ରାଧା କୃଷ୍ଣ ଯେ କିଏ ଦେଇଛନ୍ତି? ଚିହ୍ନିଛୁ? ଚିହ୍ନିଛୁ ନା? ହଁ।
ଦାଦା ନାଇଁ ନା।
ତାଙ୍କର ଛେନାପୋଡ଼ ଖାଇକି ଦୀପ୍ସି ଜନ୍ମ ହେଇଛି। ତ ସେମାନେ ଦେଖିବା ଏ ଗିଫ୍ଟ ଗଣେଶ ମାମା ଦେଇଛନ୍ତି, ଆଉ ଏ ଭିତରେ କଣ ଅଛି ଦେଖିବା।
ଗଣେଶ ମାମା ବୋଲେ ଗଣେଶ ମାମୁଁ ହେଇଯିବ। ଗଣେଶ ଆଉ ଭଉଣୀ ମାମୁଁ ମାମା ବୋଲି କୁହ, ନହେଲେ ଭାଇ ଭଉଣୀ କୁହ।
ଗଣେଶ ଆଣ୍ଡ ମାମା ଦେଇଛନ୍ତି ତାଙ୍କ ଦି ଭାଇ ଭଉଣୀ। ଅତ କାହିଁକି ଏତେ ଗଣେଶର ନାଁ ଯଦି ଧରିଦେବେ ବୋଲେ ବଡ ରାଗ ଆକୁ। ତାହେଲେ ଆମେ ଭିତରେ କଣ ଅଛି ଦେଖିବା। ଫୁଲ ଯା ସିମ୍ ସିମ୍। ନାଇଁ ହଉ, ମୁଁ ସମସ୍ତଙ୍କୁ ଦେଖିବି। ଫିସ୍। ରାଧେ କୃଷ୍ଣ, ବଢିଆ ହେଇଛି।
ରାଧେ କୃଷ୍ଣ।
ରାଧେ ରାଧେ।
ରାଧେ ରାଧେ।
ବଢିଆ ହେଇଛି ଗିଫ୍ଟଟା।
ଶିକ୍ଷା ତ କିଛି କହୁନୁ ନା।
Thank you so much କହୁନୁ।
Thank you so much Ganesh ଦାଦା।
ଏଣ୍ଡ ମାମା ଦିଦି।
ମାମା ଦିଦି।
ତ ସାମାନ ଦେଖିବା, ଆମ ଭିତରେ ବି କଣ ଅଛି ଦେଖିବା। ସୋନାଲି ନାରାୟଣପୁର, ନାରାୟଣପୁରର ସୋନାଲି ଦେଇଛନ୍ତି। କଣ ଦେଖିବା, କିଏ ଭାଇ?
ନୂର ସାଙ୍ଗ।
ନୂର ସାଙ୍ଗ କି?
ତା ନାଁ ହେଲା ମାମା ପରା।
ତା ନାଁ ମାମା। ତ ସାମାନ ଦେଖିବା ଏଇ ଭିତରେ କଣ ଅଛି। ଆସିଛି।
ଠାକୁର।
ଉଲ୍ଟା ଉଲ୍ଟା।
ଉଲ୍ଟା। ଗଣେଶ।
ବଢିଆ ହେଇଛି। Ganpati Bappa, Ganpati Bappa. Thank you so much. Thank you କହିଦିଅ ସୋନାଲି ଦିଦି।
Thank you Sonali ଦିଦି।
ବଢିଆ ହେଇଛି ଗିଫ୍ଟଟା। ସୁନିଲ ନାଇଁ, ସୋନାଲି।
ସୋନାଲି ଦିଦି, ବଢିଆ ଗିଫ୍ଟ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତିକି ସାରା ଗିଫ୍ଟ ଆମ ପାଖରେ ଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କୋଉ ଗିଫ୍ଟ ଭଲ ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ଆକ୍ଚୁଆଲି ଆମର ଏପଟେ କଣ ମାନେ ଗିଫ୍ଟ ବେଶୀ ଦିଅନ୍ତିନି, ଘରେ ଜିନିଷ ଯେମିତିକି ଝିଅ ଗୋଟେ ଯିବ।
ଝିଅ ଗୋଟେ ଯିବ ମାନେ ହଁ, ପଇସା ପତ୍ର, ହଁ।
ଗ୍ରାଇଣ୍ଡର ଆଉ ବେଶୀ ହାଣ୍ଡି ବାଲ୍ଟି ମିଳିଛି, ଯେମିତି ଗାଧେଇବ ପାଣି କାପିବ।
ଆଉ ଗରି ହାଣ୍ଡିଆ ସେ ଘର ପୁରା ଗଦା ଗଦା ଅଛି।
ପିତ୍ତଳ ହାଣ୍ଡି, ଦେନ୍ କଣ ଆଉ କଣ ପିତ୍ତଳ ବାଲ୍ଟି, ପୂଜା ସାମାନ, ଏମିତି ହିଁ ଆମର ଏପଟେ ଗିଫ୍ଟ ମିଳେ। ଆଉ ଗିଫ୍ଟ ବୋଲେ ଏତିକି ମିଳିଛି, ଆଉ ବାକି ଯେତିକି ଆଉ ମିଳିଥିଲା ନୁରି ଧରିକି ପଳେଇଛନ୍ତି।
ଧରି ଧରି ପଳେଇଛନ୍ତି। ଆଉ ସବୁ ଏତିକି ସାରା। ଆଉ ମତେ ଭଲ ଲାଗିଲା, ବଢିଆ ବଢିଆ ଗିଫ୍ଟ ମିଳିଛି। ଆଉ ତାକୁ ସିଏ ଏକା ଏ ଜିନିଷ ସବୁ ନେବ, କିନ୍ତୁ ଆମେ ଓପନିଂ କରିଦେଲୁ। ସେ ନ ଆଇଲା ପୂର୍ବରୁ ଆମେ ଓପନିଂ କରିଦେଲୁ। ଆଉ ତ ସମସ୍ତେ ନାନୀ ଆଗେ ସମସ୍ତେ କଣ କଣ ଦେଇଛନ୍ତି ମୁଁ ତ ଜାଣିନି। କଣ ଦେଇଛନ୍ତି? ହଁ।
ଫ୍ରିଜ୍।
ହଁ, ବଡ଼ ନାନୀ ଫ୍ରିଜ ଦେଇଛି।
ଆପଣମାନେ ତ ଦେଖିଲେ, ଆମେ ଛଅଟା ହିଁ ଗିଫ୍ଟ ଖୋଲିଲୁ, ଆଉ ବାକି ସବୁ ଦେଖେଇ ହବନି, କାହିଁକି ସେ ଘର ଭର୍ତ୍ତି ହେଇଛି। ଯେମିତି ମୁଁ କହିଲି, ହାଣ୍ଡି କୁଣ୍ଡି ବହୁତ ସାରା ଜିନିଷ ମିଳିଛି, ତ ସେ ଘର ଭର୍ତ୍ତି ହେଇଛି, ତ ସେଇଟା ଦେଖିବା ଏଇଟା ପସିବଲ୍ ନୁହଁ। ତ ଏତିକି ଆମକୁ ଗିଫ୍ଟ ମିଳିଥିଲା, ଏତିକି ଆମେ ଅନବକ୍ସିଂ କରିଦେଲୁ। ଆପଣମାନଙ୍କୁ କୋଉ କୋଉ ଗିଫ୍ଟ ଭଲ ଲାଗିଲା ଆପଣମାନେ ଦୟାପୂର୍ବକ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆମ ପାଇଁ ତ ସବୁ ସମାନ, ସବୁ ଗିଫ୍ଟ ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ଆପଣମାନଙ୍କୁ କୋଉଟା ଭଲ ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ସାଙ୍ଗମାନେ, ଏତିକି ଗିଫ୍ଟ ଆମେ ଖୋଲିଲୁ।
ମୁଁ ଗୋଟେ ଗିଫ୍ଟ ଗୋଟେ ଖୋଲି ଦେଇଛି। ତ ମୁଁ ଆଣିଥିଲି, ମୋ ଯା ଦେଇଥିଲେ ଗୋଟେ ଗିଫ୍ଟ ନାରାୟଣପାଟଣାର।
ହଁ, ସେ ଭିତରେ ଦେଖୁ କାଲି।
ହଁ, ଦେଖୁଥିଲି, ଯୋଉଟା ଭଲ ବି ଲାଗିଥିଲା, ନନଷ୍ଟିକ ର ଥିଲା ତାୱା ଦିଟା, ଆମେ ଯୋଉଟା କି ମୋ ଭଉଣୀକୁ ଦେଇ ଦେଇଛୁ ଆମେ। ସେଇଥିପାଇଁ
କାଢିକି ଦେଇକି
ମାନେ ବହୁତ ସାରା ଗିଫ୍ଟ ଯାଇଛି, ତା ଭିତରୁ ଏଇଟା ବି।
ଏଇଟା ବି ସେଥିରେ ପଳେଇ ଯାଇଛି।
Thank you so much ନାନୀ।
ନାରାୟଣପାଟଣା।
ନାରାୟଣ ନାନୀ, ନବୀନ ପଟ୍ଟନାୟକ, ନାରାୟଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ଗୋଟେ ନାଇଁ ଲୋ, ନବୀନ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ମିଷ୍ଟି ମା ରାଗି ଯାଇଛୁ।
ହଁ, ତମର କି ଭଉଣୀ ଗୋଟେ ପାଇଛ, ମୋଟା ଝିଅଟା ଗୋଟେ। ମୋଟା ଭଉଣୀ ଗୋଟେ ପାଇଛ ଯେ ଏତେ ପାଟଟା କି।
କି ଚାଲା? କଣ ହେଲା?
ତାପରେ ପଳେଇ ଆସିଲା।
କଣ ହେଲା, ଏତେ ରାଗୁଛୁ କଣ ପାଇଁ?
ରାଗିବିନି, ଖାଇଲା ବେଳେ ଗେରେ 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 ଗେରେ। ମୁଁ କାହା ସାଙ୍ଗେ କଥା ହେଲେ ଗେରେ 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 ଗେରେ।
ତୁ ସମସ୍ତେ କାହିଁକି ଲାଗୁଥାଉ ତୁ ରେ?
ସବୁବେଳେ ଲାଗିବି ନାହିଁ, ବଡ ଝିଅଟା ଗୋଟେ ଜନ୍ମ କରୁଛୁ।
ମାଡ଼ଗୁଡ଼ି ଆଣି।
ଏଇ ଯେ କହିଲ ଯେ ଆଜି ମୁଁ ଛାଡ଼ିବିନି, ରହିତ ବିଚାର ଗୋଟେ ତମେ।
ଛାଡ଼ିବୁ ନାହିଁ, ସମସ୍ତେ ସାଥିରେ ଲାଗୁଥାଉଛୁ।
ରାଗିବିନି, ମାର ଭଳିଆ ଏକ ଝିଅ।
ମାର ଭଳିଆ ଝିଅ।
ମା ଝିଅ ସେମ୍ ନାହିଁ କି?
ମା ଝିଅ।
ହେଲା ହେଲା, ଆଉ ନାହିଁ।
ହେଲେ ଏତେ ରାଗ କିଲୋ?
ରାଗିବିନି, ସମସ୍ତଙ୍କୁ ଖାଇବା ଦେଲେ, ମତେ ଲାଡ ଦେଲା।
ଏ ମିଷ୍ଟି, ଆତା ରାଗୁଛନ୍ତି, ଯା, ହାତ ବଢାଇଛି, ନେବାର ନାହିଁ।
ମତେ ମମି ମତେ ଖୁଆଇଦେବେ ବିଚାର ଗୁଡା।
ହଁ।
ତୁଇ ନ ଖା।
ମୁଁ ଖାଇବିନି ତ କହୁଛି।
ଯା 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 ଯା, ଖାଇବୁ ଯା।
ଦରକାର ନାହିଁ।
ଯା ଖା ଯା, ବଢା ହେଇଛି।
ଦରକାର ନାହିଁ।
ମମି ଆଇଲେ ମା ତ ଖାଇବୁ ଯା।
ଝିଅ କି?
ଆତା ଗଲା, ମୁଁ ଖାଇବି।
ସିଧାଟା ଶିଖୁନା।
ଶିଖିବିନି, ତୋ ଝିଅଟା ବଡ ସୁଧାରଟା।
ନାଇଁ, ନାତୁଣୀଟା ବଡ ସୁଧାର, ନାତୁଣୀ ବଡ ସୁଧାର। ସବୁ କହିବୁ, ମୋର ଝିଅ ମନ କହିବୁ ନାହିଁ, ମୋର ପୁଅ ଝିଅ।
କହିବିନି, ବଡ ସୁଧାର, ତୋର ଭଳିଆ ଆଗ ସବୁ।
ହଇ, ମୋର ଭଳିଆ।
ବଡ ଟିକୁଲି ଲଗେଇ, ସିନ୍ଦୁର ଲଗେଇକି।
ହେଠି ଆତା, ହେଠି ହେଠି ଆତା ଆତା ହେଲା ବିଜୁ ନାଇଁ। ହଁ, ତୁ ଆଇଲେ ଗଲା ଖାଇବି କିସ ହଉଛ?
ତୋ ମାଠୁ ଶିଖି ଜାଣୁଛନ୍ତି ଅଲଗା ନାହିଁ।
ମୋର ଏକା ପାଟି ତୁଣ୍ଡ।
ଏ ମମି ଆଇଲେ ତାକୁ କିଏ ଶିଖେଇ ସବୁ ଶିଖେଇ ଦେବେ। ମମି ଗଲେ କାଚିବି ବୋଲେ ଧରିକି ଗଲି କାଚି ଦେବେ।
ତାର ମମି ହେଲେ ସଫା କରିନିଲ ଲୁଗାପଟା ମାଇଲାଠୁ ଘରୁ ଗଲେ କାଚିବି ବୋଲୁଛି।
ହେଲେ ସେମିତି ହେଲା ତାଙ୍କ ପୁଅ ପରା ତ ମା
ହଁ, ମୁଁ କଣ କଲି?
ଅଲଗା ହବନି। ନାଇଁ, ସେମ୍ ସେମ୍ ମା ଭଳିଆ ସେମ୍।
ଇଏ ହେଲେ ତ ଇଏ ହେଲେ ଜେଜେମାର ପୁରା ଗାଉଯିବ।
ମୋର ଭଉଣୀ, ତୁ ଜେଜେମାର ଭଳିଆ କହୁଛୁ, ଜେଜେମାର ଭଳିଆ କହୁଛୁ।
ଇଏ ଜେଜେମାର ପଳେଇ ଘରେ ତୋଲେ।
କି ତାଙ୍କର ଭଳିଆ ଶିଖୁଛ।
ଇଏ
ପିଲା ହଉତରେ କହିଲା ବେଳେ କାହିଁକି କନ୍ଦଉଛୁ କହୁଛି।
ମୁଁ କଣ ଦଉଛି? ତୁ ତୋ ଲାଗି ସେ କାନ୍ଦୁଛି,
ମୋର
ଆଖି
ମନ୍ଦିର
ତୋ ଲାଗି ଗଲା ସବୁ ହେଲା।
ହେଡ ଭାଉଜ ଦେଖ,
ତୁ ବିଚାର କରୁଛୁ ବୁଝୁ ତାକୁ ମୋର ବୋଉ।
ହେଡ ଭାଉଜ ଦେଖ କେମିତି କାନ୍ଦୁଛି।
ବେଶୀ ଚଳଉନା, ଚୁପଚାପ ଯାଅ ଏଠୁ।
ମୁଇଁ ଚଳୁଛି ବାପା।
ନାଇଁ ନାଇଁ, ଭାଉଜ ମୁଁ ପଳେଇବି।
କଣ
ସବୁଠୁ ତମଠୁ ଶିଖିକି ଆସିଛନ୍ତି ତମ ପିଲା ଯାକ। ଏ ମାଇ ଆଇଲା, ଯିବା ଆମେ।
ଅରୁଣ ଆଇସ୍କ୍ରିମ।
ଆନେ ଭାଇ, କାଢେ କାଢେ କାଢେ, ଅରୁଣ ଆଇସ୍କ୍ରିମ ଖାଇବା।
ଆସୁ ବର୍ଷା କରେ ଖାଇନୁ।
ଆଉ ଖାଇଦେବି ଟିକେ।
ହଁ, ଖାଇବା।
ଏ କାନ୍ଦିକି ଖାଇବା ନାହିଁ।
କି ସବି ବାଇଆଣି ତ ବାଇଆଣି ପରି ହଉଛି। ଦିଦି କର ସେ ଫୋନ କରିବ ମତେ। ହିରଣୀ ହେବି ଏକା ନା ଆଉ ନ ହେଇକି ରହିବି।
ବହୁତ ଚଳଉନା, ଧର୍ମ ସହିବ କହୁଛି ଆହୁରି ଚଳଉନୁ ଚଳଉନୁ କହିକି ନିଜେ ଚଳଉଛେ।
ନାଇଁ ମା।
ହଉ, ଖା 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 ମା ଖା।
ଖୁଆଇଦେବି ମା, ଖୁଆଇଦେବି ନା।
ହଉ ମୋ ପିଲା, ଖାଉ ଖାଉ ଖାଉ, ବିଚାର କରୁନୁ କି ଆସିବ, ପଳେଇ ଆସିବୁ। ସେ ଖାଇବ, ଖାଇଲା ପରେ ଲାଗିବା। କାହାକୁ ଦଉନା ଲୋ, ତୁ ଖା। ମାନେ ଆମ ଖାଇବା ପାଇଁ ବସି ପଡିଲୁ। ଦେଖନ୍ତୁ, ମୋର ବୋଉ ଏଠି ବସିକି ଆରାମସେ ଖାଉଛି। ମୋର ପିଲା ଯାକ ତ ପିଲା ସାଙ୍ଗରେ ଦିନ ଯାକ ଲାଗିଛି ଆଜି। ହିରଣୀ ହେବି, ହିରଣୀ ହେବି, ହିରଣୀ ହେବି ବୋଲି କହିଲେ ଆମର ବୃଷ୍ଟି ବାଇଆ ହେଇଯାଉଛି। ତା ସାଙ୍ଗରେ ଲାଗୁଛି, ସେ ଲାଗୁଛି, କଣ କରିବ କୁହ? ଆମ ସ୍ୱାତି ବି ମତେ ଖାଇବା ପାଇଁ ବାଢୁଛି।
ତୁ ନାଇଁ ବୋଲେ ଗୋ ମୁଇଁ ହିରଣୀ ହେବି ଗୋ।
ହଁ, ହିରଣୀ ହିରଣୀ ହେଇଛି ବୋଲି କହିଲା ଆମ ବୋଉ, ସେ ବାଇଆଣୀ।